ବାଇଗଣ ଏମିତି ଏକ ପରିବା ଯାହାକି ସମସ୍ତଙ୍କୁ ଖାଇବାରେ ପସନ୍ଦ ଆସିଥାଏ। ଆଜି ଆମେ ବିନା ପିଆଜ ଆଉ ରସୁଣରେ ବାଇଗଣର ଗୋଟିଏ ସୁଆଦିଆ ରେସିପି ବନେଇବା। ଏଇ ରେସିପି ବନେଇବା ପାଇଁ ଆମକୁ କିଛି ବି ସ୍ପେଶାଲ୍ ମସଲାର ଦରକାର ନାହିଁ। ଘରେ ଥିବା ବେସିକ୍ ମସଲାକୁ ନେଇକି ହିଁ ଆଜି ରେସିପିକୁ ବନେଇବା। ସାଦା ଖାଇବା ଦିନମାନଙ୍କରେ ଯଦି ଆପଣ କିଛି ଚଟପଟ ଆଉ ସୁଆଦିଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଜି ରେସିପିକୁ ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଉ ଏଇ ବାଇଗଣ ବେସନ ଖାଇବାରେ ଏତେ ସୁଆଦିଆ ରହିବ କି ଆପଣ ଗୋଟେ ଥର ବନେଇଲା ପରେ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏଇ ବାଇଗଣ ବେସନ ବନେଇବା ପାଇଁ ପ୍ରଥମେ ଏଠି ମୁଁ ନେଇଛି 250 ଗ୍ରାମର ବାଇଗଣ। ବାଇଗଣକୁ ଏଇଭଳି ଭାବରେ ସରୁ ସରୁ କି କାଟିବେ। ବାଇଗଣକୁ କାଟି ସାରିଲା ପରେ ପାଣିରେ ପକାଇକି ରଖିବେ, ଯାହାଦ୍ୱାରା ବାଇଗଣ ଆଉ କଳା ପଡ଼ିବନି। ଆଉ ଆଜିର ରେସିପି ପାଇଁ କଅଁଳିଆ ବାଇଗଣ ହିଁ ନେବେ। କଅଁଳିଆ ବାଇଗଣରେ ଆଜି ରେସିପି ବହୁତ ଭଲ ବନିବ। ଏବେ କଟା ବାଇଗଣକୁ ସାଇଡ଼ରେ ରଖିବା। ତାପରେ ଆଉ ଗୋଟେ ଜାଗାରେ ନେବା ଗୋଟେ କପ୍ ବେସନ। 80ରୁ 100 ଗ୍ରାମର ଏଠି ବେସନ ଅଛି। ବେସନ ସହିତ 2ରୁ 3 ପିଞ୍ଚ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ଭଲ କଲର୍ ଆଣିବା ପାଇଁ ଦେଇଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଗୋଟେ ଚାମଚ ଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତ ଏଇସବୁ ଶୁଖିଲା ସାମଗ୍ରୀକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆଗ ମିଶାଇ ନେବା। ତାପରେ ଏଇଥିରେ ଅଳ୍ପ ଅଳ୍ପ କି ପାଣି ଦେଇକି ଏଇ ବେସନକୁ ଭଲ ଭାବରେ ଗୋଳେଇବା। ପାଣିକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କି ଦେଇକି ମିଶାଇବେ, କାହିଁକିନା ଏଇ ଯେଉଁ ବ୍ୟାଟରକୁ ଆମକୁ ବେଶୀ ପତଳା ରଖିବାର ନାହିଁ, ଏମିତି ବହଳା ବହଳା ରଖିବେ। ତ ଏଇଠି ଦେଖନ୍ତୁ, ବିଲକୁଲ ଏଇଭଳି ଭାବରେ ଏ ବେସନର ବ୍ୟାଟରକୁ ବନେଇବେ। ବ୍ୟାଟର ବନିଗଲା ପରେ କଭର୍ କରିକି ରଖିନେବା। ତାପରେ ଗୋଟିଏ ବଟା ମସଲା ବନେଇବା। ବଟା ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଦେବା 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, 2 ଖଣ୍ଡ ଛୋଟ ସାଇଜ୍ର ଅଦା ଆଉ 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିନେବେ। ଗୋଟେ ଛୋଟ ଚାମଚ ଦେବା ଗୋଟା ଜିରା। ଆପଣ ଯେତିକି ବାଇଗଣ ନେଉଛନ୍ତି, ସେ ଅନୁସାରେ ସବୁ ମସଲାକୁ କମ୍ ବେଶୀ କରିନେବେ। 3ରୁ 4 ଚାମଚ ପାଣି ଦେଇକି ଏଇ ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଆଉ ଏଇ ମସଲାକୁ ବାଟିବା ସମୟରେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ବାଟିଲେ ମସଲା ଭଲ ଭାବରେ ବାଟି ହେବ। ଦେଖନ୍ତୁ, କେତେ ବଢ଼ିଆ ସେ ମସଲା ବାଟି ହେଇଛି। ବିଲକୁଲ ଏଇଭଳି ଭାବରେ ଆପଣ ଏ ମସଲାକୁ ବାଟିବେ। ଏବେ ଏ ମସଲାକୁ ଆମେ କଭର୍ କରିକି ରଖିନେବା। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଦେବା 2ରୁ 3 ଚାମଚ ତେଲ। ତ ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ପକାଇବା। ତା ସହିତ ଅଧା ଛୋଟ ଚାମଚ ଦେବା ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଇ ବଟା ମସଲାକୁ ଏଇଥିରେ ଦେବା। ତାପରେ ଯେଉଁ ଜାର୍ରେ ଆମେ ମସଲାକୁ ବାଟିଥିଲେ, ସେଇ ଜାର୍ରେ ଅଳ୍ପ ପାଣି ଦେଇକି ଜାର୍କୁ ଧୋଇକି ଏଇ ମସଲାରେ ମିଶାଇ ନେବା। ମସଲା ଦେଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲାକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆଗ କଷିବା। ଦେଖନ୍ତୁ, ମୁଁ ଏଇଠି 1.5 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ କଷି ନେଇଛି। ତାପରେ ଏଇ ମସଲାରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ଗୁଣ୍ଡ ମସଲାରେ ଆମେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଇଥିରେ ଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିନେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ଛୋଟ ଚାମଚ ଦେବା କରି ପାଉଡ଼ର। କରି ପାଉଡ଼ର ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ସ୍କିପ୍ ବି କରିପାରିବେ। ବାସ୍, ଏତିକି ହିଁ ମସଲା ପଡ଼ିବ, ଆଉ ବେଶୀ ମସଲା ଦରକାର ନାହିଁ। ଏଇସବୁ ମସଲାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଷିବେ, ଯାହାଦ୍ୱାରା ମସଲା ଆଉ ଲାଗିବନି। ଯଦି ଦରକାର ହେଉଛି, ତାହେଲେ ମସଲାକୁ କଷିବା ସମୟରେ ଆପଣ 2ରୁ 3 ଚାମଚ ପାଣି ଦେଇକି ବି କଷିପାରିବେ। ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। ଏଇଭଳି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଲାଣି। ଆଉ ବେଶୀ ସମୟ ମସଲାକୁ କଷିବା ଦରକାର ନାହିଁ। ଏବେ ଏଇଥିରେ ଦେଇଦେବା ପାଣି। ଗୋଟେ ଛୋଟ ଗ୍ଲାସ୍ ପାଣି ମୁଁ ଦେଇଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ଏଇ ଝୋଳକୁ ଆମେ କଭର୍ କରିବା। ତାପରେ ଲୋ ଫ୍ଲେମ୍ରେ ଏଠି ଏ ଝୋଳକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ସେହି ସମୟ ଭିତରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆଉ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବା ତେଲ। ଟିକେ ଅଧିକା ତେଲ ଦେବେ। ତେଲ ଗରମ ହେବା ସମୟରେ ଆମେ ଯେଉଁ ବେସନର ବ୍ୟାଟରକୁ ବନେଇକି ରଖିଥିଲେ, ସେଇଥିରେ ରଖିଥିବା କଟା ବାଇଗଣକୁ ଦେବା। ବାଇଗଣକୁ ବ୍ୟାଟରରେ ପକାଇବା ପୂର୍ବରୁ ଆପଣ ଗୋଟେ ଛଣାରେ ଭଲ ଭାବରେ ଛାଣିକି ରଖିନେଇଥିବେ, ଯେମିତିକି ବାଇଗଣରେ କିଛି ବି ପାଣି ନଥିବ। ତ ବାଇଗଣକୁ ଦେଲା ପରେ ଏଇ କଟା ବାଇଗଣକୁ ଆମେ ବେସନର ବ୍ୟାଟର ସହିତ ଆଗ ମିଶାଇବା। ଯଦି ଆପଣ ଅଧିକା ବାଇଗଣ ନେଇଛନ୍ତି, ତାହେଲେ ବାଇଗଣକୁ ଏକାଥରକେ ବ୍ୟାଟରରେ ପକାଇବେନି, ଅଳ୍ପ ଅଳ୍ପ କି ଦେଇକି ମିଶାଇବେ। ମୁଁ 250 ଗ୍ରାମର ବାଇଗଣ ନେଇଥିଲି, ସେଥିପାଇଁ ସବୁ ବାଇଗଣକୁ ଏକାଥରକେ ବ୍ୟାଟରରେ ଦେଇକି ଏଇଭଳି ଭାବରେ ମିଶାଇ ନେଇଛି। ଆପଣ ଅଳ୍ପ ଅଳ୍ପ କି ଦେଇକି ମିଶାଇବେ, ଯାହାଦ୍ୱାରା ସବୁ ବାଇଗଣ ଉପରେ ଏ ଯେଉଁ ବେସନ ଭଲ ଭାବରେ ଲାଗିପାରିବ। ମିଶାଇ ସାରିଲା ପରେ ଆମେ କଡ଼େଇରେ ତେଲ ଦେଇଥିଲେ, ତେଲ ବି ଗରମ ହୋଇସାରିଲାଣି। ତାପରେ ଗୋଟେ ଗୋଟେ ବାଇଗଣକୁ ପକାଇକି ଛାଣିବା। ବାଇଗଣକୁ ଛାଣିବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଣିବେ।
ଯାହାଦ୍ୱାରା ବାଇଗଣ କମ୍ ତେଲ ଟାଣିବ, ତା ସହିତ ବାଇଗଣ ଭଲ ଭାବରେ ସିଝି ବି ପାରିବ। ଏଠି ଦେଖନ୍ତୁ, ଏଇ ବାଇଗଣ କେତେ ବଢ଼ିଆ ସେ ଫୁଲୁଛି। ଏଇଥିରେ ଆମେ ଖାଇବା ସୋଢ଼ା ବି ଦେଇନେ। ଆମେ ଯେଉଁ ବ୍ୟାଟରକୁ ବନେଇଥିଲେ ବେସନ, ସେଇ ବ୍ୟାଟରକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇଥିଲେ। ସେଥିପାଇଁ ଏଇ ଯେଉଁ ବାଇଗଣ ପକୋଡ଼ା ଆମେ ବନାଉଛେ, ବହୁତ ବଢ଼ିଆ ସେ ଫୁଲୁଛି। ତ ଫାଷ୍ଟ ବ୍ୟାଚ୍ ଆମେ ଯେଉଁ ବାଇଗଣ ପକାଇଥିଲେ ବନିଗଲାଣି, ମୁଁ ବାହାର କରିକି ରଖିନେବି। ଆଉ ଯେଉଁ ବଳକା ବାଇଗଣ ସବୁ ଥିଲା, ଆମେ ସେମ୍ ପ୍ରୋସେସ୍ରେ ତେଲରେ ପକାଇକି ଛାଣିବା। ଆପଣ ଯେତିକି ବାଇଗଣ ବନେଇଥିବେ, ସେ ଅନୁସାରେ ସବୁ ତେଲରେ ପକାଇକି ଆଗ ଛାଣିକି ରଖିନେବେ। ତ ସବୁ ବାଇଗଣ ପକୋଡ଼ା ଏଠି ବନିଗଲାଣି। ସବୁକୁ ବାହାର କରିକି ମୁଁ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏଇ ଯେଉଁ ବାଇଗଣ ପକୋଡ଼ା ଆମେ ବନେଇଲେ, ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ଏଇ ବାଇଗଣ ପକୋଡ଼ାକୁ ଆପଣ ସନ୍ଧ୍ୟାର ଚାହା ସମୟରେ ବି ଏମିତି ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। କିନ୍ତୁ ଆଜି ଆମେ ଯେଉଁ ବାଇଗଣ ପକୋଡ଼ା ବନେଇଛେ, ଏଇ ବାଇଗଣ ପକୋଡ଼ାକୁ ଆମେ ତରକାରୀ ବନେଇବା। ସେଥିପାଇଁ ଏଇ ବାଇଗଣକୁ ଆମେ ଯେଉଁ ତରକାରୀ ବନେଇକି ରଖିଥିଲେ, ସେଇଥିରେ ପକାଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ବାଇଗଣକୁ ପକାଇ ସାରିଲା ପରେ ଏଇ ତରକାରୀକୁ ଆପଣ ବେଶୀ ସମୟ ଫୁଟେଇବେନି, କାହିଁକିନା ବାଇଗଣକୁ ଆମେ ବେସନ ବୁଡ଼େଇକି ଛାଣିଥିଲେ ସେଇ ବେସନ ଏ ତରକାରୀ ଫିଟିଯିବ, ଖାଇବାରେ ଭଲ ଲାଗିବନି। ବାଇଗଣକୁ ଛାଣିବା ସମୟରେ ବାଇଗଣ ଭଲ ଭାବରେ ସିଝି ଯାଇଛି, ତେଣୁ ବାସ୍ 1ରୁ 1.5 ମିନିଟ୍ ତରକାରୀ ଫୁଟିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ତ ବାଇଗଣ ଏଠି ସିଝି ଆସିଲାଣି, ଆମେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ତ ଆଜିର ଏ ବାଇଗଣ ମସଲା ତରକାରୀ ପ୍ରସ୍ତୁତ ହେଇଗଲା। ଯଦି ଆପଣ ଏଇ ତରକାରୀକୁ ସାଙ୍ଗେ ସାଙ୍ଗେ ଖାଉଛନ୍ତି, ତାହେଲେ ଏତିକି ହିଁ ଝୋଳ ରଖିବେ। ଯଦି ଆପଣ କିଛି ସମୟ ପରେ ତରକାରୀକୁ ଖାଉଥିବେ, ତାହେଲେ କ'ଣ କରିବେ ନା, ଏଇ ତରକାରୀ ଆଉ ଟିକେ ଝୋଳ ରଖିକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଇ ତରକାରୀକୁ କଭର୍ କରିକି ରଖିନେବେ, କାହିଁକିନା ଏଇ ତରକାରୀ ଥଣ୍ଡା ହେଲା ପରେ ଆହୁରି ବହଳା ହେଇଯିବ। ତେଣୁ ବାସ୍ ଆପଣ ଟିକେ ଝୋଳ ରଖିକି ଏ ତରକାରୀକୁ ବନ୍ଦ କରିନେବେ। ଏଠି ଦେଖନ୍ତୁ, ମୁଁ ଏଠି 15ରୁ 20 ମିନିଟ୍ ପରେ ଏ ତରକାରୀକୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ବାଇଗଣ ତରକାରୀ ବନିଛି। ଗରମ ଭାତ ସହିତ ଏ ତରକାରୀକୁ ଆପଣ ସର୍ଭ କରିପାରିବେ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଗୋଟେ ଥର ଏଇ ବାଇଗଣ ମସଲାକୁ ବନେଇଲା ପରେ ଆପଣଙ୍କୁ ଆମିଷ ଖାଇବାକୁ ବି ଇଚ୍ଛା ହେବନି, ଏତେ ସୁଆଦିଆ ରହିବ ଏଇ ତରକାରୀ। ଯଦି ଆପଣ ବାଇଗଣ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଗୋଟେ ଥର ନିଶ୍ଚିନ୍ତ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି। ରହୁଛି।